ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଅନ୍ୟତମ ପରିଚୟ ହେଉଛି ରେଭେନ୍ସା। ଏ ନାଁ ବଦଳାଇବାକୁ ଯାଇକି ଛାତ୍ର ସମାଜ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପିଲା ଆମର ଦାୟିତ୍ୱ ଏବଂ ସେ ଦାୟିତ୍ୱ ବିରୋଧୀ ଦଳ ଭାବରେ ବିଧାନସଭା ଗୃହରେ ବୁଝେଇବୁ, ରେଭେନ୍ସା ଭିତରେ ମଧ୍ୟ ବୁଝେଇବୁ।
ଏବଂ ଆପଣ ଯଦି ଥରେ ତାକୁ ଅବଲୋକନ କରିବେ, ଆପଣ ଜାଣିବେ ଯେ ଆ ପଛରେ ଥିବା ମନ୍ଦ ଉଦ୍ଦେଶ୍ୟଟି କଣ।
ଏବଂ ତାକୁ ନେଇକି ଯୋଉ ମିଥ୍ୟା ମାମଲା ଆଜି କରାଯାଇଛି, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି।
ପ୍ରଥମ କଥା ହଉଛି ଯେ ଆର୍ମସ ଆକ୍ଟ ଲଗାଯାଇଛି, ଇଏ ଅତ୍ୟନ୍ତ ଉଦ୍ଭଟ।
ବିଶେଷ କରି ଆମର ଦୁଇ ଜଣ ପୂର୍ବତନ ଛାତ୍ର, ଜଣେ ମାନ୍ୟବର ବିଧାୟକ ସେଠି ଅଛନ୍ତି, ଯିଏ ଯାଇଥିଲେ ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କର ରୋଜର ରକ୍ଷା କରିକି, ତାଙ୍କ ନାଁରେ ଆର୍ମସ ଆକ୍ଟ ଲଗାଯାଉଛି, ମିଥ୍ୟା ଅସ୍ତ୍ରଶସ୍ତ୍ର ଆଇନ ଲଗାଯାଉଛି।
ମାରଣାସ୍ତ୍ର ବ୍ୟବହାର କଲେ ସିନା, ଧାରଣ କଲେ ସିନା ଲାଗିବ। ସେଠି ତ ସ୍ୱୟଂ ମାଲଗୋଦାମର ଆଇଆଇସି ଉପସ୍ଥିତ ଥିଲେ।
ଏଠୁ ଜଣା ପଡୁଛି ସରକାର କେତେ ଅସହିଷ୍ଣୁ ଅଛନ୍ତି।
ଯଦି ଆଇଆଇସି ଉପସ୍ଥିତ ଥିଲେ ସେ ଦେଖିଥାନ୍ତେ, ଦେଖିଥିଲେ ତ ଧରିଥାନ୍ତେ।
କିନ୍ତୁ ସେଇ କଥା ମଧ୍ୟ କାଉଣ୍ଟର କରୁଛି ବିଜେପି ବିଧାୟକ, ଆପଣଙ୍କ ସରକାର ଯେତେବେଳେ ଥିଲେ ବିନା ମାମଲାରେ, ବିନା ଏଫଆଇଆର ରାସ୍ତା ଆପଣଙ୍କୁ ଉଠେଇ ନଉଥିଲେ, ଯୋଉ ଗିରାସେ ସେମାନେ ବର୍ତ୍ତମାନ ସରକାର ଅଛନ୍ତି, ତଦନ୍ତ କରୁନାହାନ୍ତି କୋଉଠି ବିନା ମାମଲାରେ କଣ କରାଯାଇଛି।
ତା ଅର୍ଥ ଏହା ମିଥ୍ୟା, କାରଣ ସେଠି ପୋଲିସ ଉପସ୍ଥିତ ଥାଇ କେହି ମାରଣାସ୍ତ୍ର ଧରି ବର୍ତ୍ତି ପାରିବେ ନାହିଁ।
ଗୋଟିଏ ଯୋଉ ମାମଲାର ପ୍ରସଙ୍ଗ ଯୋଉଟା ଅଛି ତା ଉପରେ ଆଲୋଚନା କରନ୍ତୁ।
ତେଣୁ ପୋଲିସ ଉପସ୍ଥିତ ଥିଲେ, ସୁତରାଂ ମାରଣାସ୍ତ୍ର କେହି ଧରି ନାହାନ୍ତି କି ବ୍ୟବହାର କରିନାହାନ୍ତି।
ପୁରୁଣା ପ୍ରସଙ୍ଗକୁ ଆଧାର କରି ଯଦି ଆମ ସରକାର କୌଣସି ତ୍ରୁଟି ବି ହେଇଥିଲା, ଯଦି ତ୍ରୁଟି ହେଇଥିଲା, ସେ ତ୍ରୁଟିକୁ ଆଧାର କରି ଆଉ ଗୋଟେ ତ୍ରୁଟିକୁ ଆପଣ ଠିକ ବୋଲି କହିପାରିବେ ନାହିଁ।
ତାପରେ ଆପଣ ଯଦି ଦେଖିବେ, ମୁଁ ଆଜି ଗୃହରେ ସେଟା କହୁଥିଲି, ସେ ଏଫଆଇଆର ଯୋଉ କପିଟା ମୋ ପାଖରେ ଅଛି, ଆମର ଯିଏ ଅଭିଯୋଗ କରିଛନ୍ତି ପ୍ରରୋଚନାରେ, ଶାସକ ଦଳର ପ୍ରରୋଚନାରେ, ସେ କହିଛନ୍ତି ଗୋଟିଏ ଧାଡ଼ିରେ ଯେ ଆସାମୀ ମାନେ ଏପରି ଭାବରେ ଅତର୍କିତ ଆକ୍ରମଣ କଲେ, ଯାହାଫଳରେ ଆମ ପ୍ରାଣ ବିକଳରେ ଧାଇଁ କ୍ୟାମ୍ପସ ହଷ୍ଟେଲକୁ ଚାଲିଗଲୁ।
ଯୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ପ୍ରସଙ୍ଗରେ ତାଙ୍କର କୌଣସି ଜ୍ଞାନ ହିଁ ନାହିଁ। ସେମାନେ କି ରେଭେନ୍ସା କି ଏକରେ ଜାଣିନାହାନ୍ତି। ଗୋଟାଏ ପୁସ୍ତକ ଐତିହାସିକ ଉପନ୍ୟାସ ଆଧାରରେ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେଇଥିଲେ। ଏଇ କେନ୍ଦ୍ରମନ୍ତ୍ରୀ ସେଇ ମନ୍ତ୍ରୀ ଯିଏ କହିଥିଲେ ପାଇକ ବିଦ୍ରୋହ ସଂହିତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ ପାଠ୍ୟ ପୁସ୍ତକରେ ସ୍ଥାନ ଦେଲେ। ହେଇଛନ୍ତି କି ବର୍ତ୍ତମାନ ସୁଦ୍ଧା? ସେନାପତି
ଆପଣ ତ ଚାଲିଗଲେ, ପୁଣି ତାପର ବାକ୍ୟରେ ଲେଖୁଛନ୍ତି ଯେ ବନ୍ଧୁକ ଧରି ମାନେ ଆତଙ୍କ ଖେଳାଇ ମୁଣ୍ଡରେ ବନ୍ଧୁକ ଲଗେଇ ଧମକ ଦେଲେ।
ଯେ ରେଭେନ୍ସା ନଅଙ୍କ ଦୁର୍ଭିକ୍ଷ ଗୋଟିଏ ଦିନର କଥା ନଥିଲା। ନଅଙ୍କ ଦୁର୍ଭିକ୍ଷ ବର୍ଷ ବର୍ଷ ଧରିକି ଡ୍ରାଉଟ୍ ହେଇଥିଲା, ବର୍ଷା ହେଇନଥିଲା, ପ୍ରତ୍ୟକ୍ଷ ଭାବେ ସୃଷ୍ଟି ହେଇଥିଲା।
ଏହା କିପରି ସମ୍ଭବ? ତେଣୁ ଏଟା ପ୍ରମାଣିତ, ଏ ଯୋଉ ଲେଖା ଅଭିଯୋଗ ପ୍ରମାଣ କରୁଛି ଅଭିଯୋଗ ସତ୍ୟ ନୁହେଁ ଏବଂ ପୋଲିସ ଉପସ୍ଥିତ ଥାଇ ଏହା କେବେ ସମ୍ଭବ ନୁହେଁ।
1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, 1865 ମସିହାରେ ରେଭେନ୍ସା ଆସିଥିଲେ, ଦାୟିତ୍ୱ ଥିଲେ ଓଡ଼ିଶାର କମିଶନର ଭାବରେ।
ତେଣୁ ଆ ପଛରେ ଯୋଉ ବହିତ ଉଦ୍ଦେଶ୍ୟ ହେଲା ପ୍ରତିହିଂସା ପ୍ରଣୟତା, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ।
ତାର 8-10 ବର୍ଷ ପୂର୍ବରୁ ଖାଦ୍ୟାଭାବ ସୃଷ୍ଟି ହେଇଥିଲା, ତାର ପରେ ଥିଲା ନଅଙ୍କ ଦୁର୍ଭିକ୍ଷ। ତେଣୁ ଜଣେ ବ୍ୟକ୍ତିକୁ ଦାୟୀ କରାଯାଇ ପାରିବ ନାହିଁ। ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଇତିହାସ ରହିଛି, ତାର ଦସ୍ତାବିଜ ରହିଛି।
ତେଣୁ ମୁଁ ଦାବି କରେ,
ସେ ଦସ୍ତାବିଜ ତତ୍କାଳୀନ ଅନ୍ୟ ଅଫିସର ମାନେ ଦାୟୀ ରହିଛନ୍ତି।
ଆମେ ଦାବି କରୁ ଯେ ତୁରନ୍ତ ଇଏ ମିଥ୍ୟା ଏଫଆଇଆର ପ୍ରତ୍ୟାହାର କରାଯାଉ, ତା ନହେଲେ ପ୍ରତିବାଦ ଚାଲିବ ଗୃହରେ, ଗୃହ ବାହାରେ।
ସେଥିରେ ରେଭେନ୍ସାର କିଛି ଭୂମିକା ଥାଇପାରେ, ଏଟା ପ୍ରଶାନ୍ତ ସଂସାର ଦେଇପାରନ୍ତି, କିନ୍ତୁ ତାଙ୍କ ନାଁରେ କଲେଜ ତିଆରି କରାହେଇଛି, ନଅଙ୍କ ଦୁର୍ଭିକ୍ଷ ପାଇଁ କଲେଜ କରାଯାଇନି। କଲେଜ ଓଡ଼ିଆ ଭାଷାକୁ ଓଡ଼ିଆ ସଂସ୍କୃତି।
ଇଏ ଆମର ଚେତାବନୀ।